ଦେଖନ୍ତୁ ମଧୁମାମା କେମିତି ପରିବା ସବୁ ଟେକି ଦେଉଛି, ଆଳୁ ପିଆଜ ସବୁ। ଆମର ମାର୍କେଟରୁ ଆସିଥିଲା ପରିବା ସବୁ। ହଁ, କାଲି ଆସିଲା ନା ମାମା? ଦେଖନ୍ତୁ ମୋ ଝିଅ ମୋତେ କେତେ ସାହାଯ୍ୟ କରିଦେଉଛି, ସବୁ ଟେକି ଦେଉଛି ପରିବା ପତ୍ର ସବୁ ଯାହା ବି ଆଣିଥିଲେ ସବୁ ଏମିତି କରିକି ଟେକି ଦେଉଛି ନା ମଧୁ? Thank you ମାମା। ଦେଖନ୍ତୁ ଏମିତି ଝିଅ ଥିଲେ କେତେ କେତେ ଖୁସିର କଥା ନା, କାରଣ ଝିଅ ହିଁ ସେମିତି, କାରଣ ସବୁ ମାଆର ସବୁ ସପୋର୍ଟ କରେ ଝିଅ। କିନ୍ତୁ ମୋ ଝିଅ ପାଇଁ ମୁଁ ବହୁତ ହି ଲକି, କାରଣ ମୋ ଝିଅ ବହୁତ ହି ବଢ଼ିଆ, ସବୁଥିରେ ମୋତେ ସାହାଯ୍ୟ କରେ, ସବୁଥିରେ ମୋତେ ବି ହେଲ୍ପ ଭଳିଆ ଲାଗେ। ବହୁତ ହି ବଢ଼ିଆ ମୋ ଝିଅ। ମୋ ଝିଅ ବହୁତ ହି ଟ୍ୟାଲେଣ୍ଟେଡ଼। ଦେଖନ୍ତୁ ସେ କେମିତି ଟେକି ଦେଉଛି ସବୁ, ଆଳୁ ଜାଗାରେ ଆଳୁ, ପିଆଜ ଜାଗାରେ ପିଆଜ, ଟମାଟୋ ଜାଗାରେ ଟମାଟୋ ନା ମଧୁ? ଟେକି ଦିଅ, ଟେକି ଦିଅ। ହଉ, thank you Mama. Wow, thank you Madhu. ଦେଖନ୍ତୁ ମୋ ଝିଅ ସବୁ ଟେକି ସାରିଲାଣି ପରିବା ସବୁ। ଏଗୁଡ଼ା ସବୁ ଜରିରେ ଆମର ରଖା ହେଉଛି ନା, ସେଇଥିପାଇଁ ସବୁ ଜରିରେ ସବୁ ଟେକି ଦେଇଛି। ଏଇଥିରେ ସେ ଝୁଡ଼ୁଙ୍ଗ ସବୁ ଟେକି ଦେଇଛି, ସେଇଥିରେ କଞ୍ଚା ଲଙ୍କା ଟେକି ଦେଇଛି। ଦେଖନ୍ତୁ ପିଆଜ, ଆଳୁ, ଟମାଟୋ ସବୁ ଟେକି ସାରିଲାଣି। Thank you Madhu. ବାବୁ, ଓରେ ବାବୁ, ଏ ବାବୁ। ବାବୁ ତୟାର, ଗାଧେଇକି ମାସାଜ ସରିକି ଠୋପା ଲଗେଇକି ପୁଅ ଦେଖନ୍ତୁ ପୁରା ତୟାର ନା ମଧୁ?
ଦେଖେଇଲ, ବଡ ଡ୍ରେସ ଦେଖେଇଲ ତାର।
ବଡ ଡ୍ରେସ?
ହଁ।
ବଡ ଡ୍ରେସ କାଇଁ?
ଏଥିରେ ଅଛି ନା।
ଏଇଥିରେ ଅଛି?
ହଁ, ଜରି ଜରି।
ହଉ, ଏଇଟା ନା?
ହଁ।
ଏଇଟା ଆମ ପୁଅର ବଡ ଡ୍ରେସ, ଆଉ ଏଇଟା ଆଉ ଟିକେ ପରେ ବଡ ହେଇଗଲା ପରେ ସେଇ ଡ୍ରେସଟା ପିନ୍ଧିବ ନା ବାବା?
ହଁ।
ଏଇଟା ଟୁଲଟୁଳାକ ତ ସବୁ ଗଳି ଯାଉଛି। ଆଉ ମୋ ସୁନ୍ଦରୀ ପୁଅ ସବୁ କାମ ସରିଲାଣି, ମୋ ପୁଅ ପୁରା ସଫା ହେଇଗଲାଣି ବାବୁ।
ହଁ।
ଅନେଇଛି ଦେଖ, ଅନେଇଛି ଦେଖ। ଏଇ ଚଗୁଲୁକୁ ସବସ୍କ୍ରାଇବ କରିନେବେ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନେବେ। ମା, କ'ଣ କରୁଛ?
ମୁଁ ଲେଖୁଛି।
କ'ଣ ଲେଖୁଛ? ହୋମୱାର୍କ ଲେଖୁଛ? କ'ଣ ଲେଖୁଛ କହିଲ, କୁହ।
ବଡି ପାର୍ଟ।
ବଡି ପାର୍ଟସ୍ ଲେଖୁଛ? ଦେଖନ୍ତୁ ମଧୁ ମାମା ଆମର ବଡି ପାର୍ଟସ୍ ସବୁ ଲେଖିଦେଉଛି।
ଏଇଟା ବି ଲେଖିବ।
ସେଇପଟେ ବି ଲେଖିବ?
ହଁ।
ହଉ, ଲେଖ ଲେଖ, ଜଲ୍ଦି ହୋମୱାର୍କ କରିଦିଅ, ଟାଇମ୍ ହେଲାଣି, ଟ୍ୟୁସନ୍ ଯିବ। ହୁଁ, କାଇଁ ଏପଟ ଅନେଇଲ, ରାଗିଛ କି? ଲେଖିଦିଅ। ମଧୁ ନେଇକି ଆସିଲା ଫୁଲ? ସେଗୁଡ଼ା କି ଫୁଲ? ତଳେ ଥିଲା ଫୁଲ। ଏଇଟା ଗଛ। ହୁଁ, ଏଇଟା ଗଛ ନା ମଧୁ? ସେ ଫୁଲ ନାଁ ହଉଛି ମନ୍ଦାର ଫୁଲ।
ମନ୍ଦାର ଫୁଲ। ମତେ ପସନ୍ଦ, ଏଇଟା ମୋ ଫେଭରେଟ।
ଆସ ମଧୁ, ଧୀରେ ଛିଡ଼େଇବ। ହୁଁ, ସେ କୋଉଠୁ ବଣ ଭିତରେ ପଶିକି ଦେଖନ୍ତୁ ନେଇକି ଆସୁଛି ଫୁଲ। ଧୀରେ ଧୀରେ ହେଇଗଲା, ଆସ। ଦେଖନ୍ତୁ କେତେ ଜୋର ସେ ମେଘ ଫେଘ ଉଠେଇଲାଣି। ଚାଲନ୍ତୁ ଆଜି ଗୋଟେ ବହୁତ ହି ସୁନ୍ଦର ରୋଷେଇ କରିବା। ଦେଖନ୍ତୁ ମୁଁ ଏଇଟା ସୋୟାବିନ୍ ବଡ଼ି, ଆଳୁ ଆଉ ବୁଟ ଡାଲି ତରକାରୀ କରୁଛି ଏଇଟା, କାରଣ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। କାରଣ ମୁଁ ବୁଟ ଡାଲି ଆଉ ସୋୟାବିନ୍ ବଡ଼ି ଦୁଇଟାକୁ ସିଝେଇ ଦେଇଛି, କାରଣ ସୋୟାବିନ୍ ବଡ଼ି ଟିକେ ଗରମ ପାଣିରେ ପକାଇଲାଠୁ ସେଗୁଡ଼ାକ ଟିକେ ଫୁଲେ ନା। ତା ପାଇଁ କ'ଣ କ'ଣ ଦରକାର ସବୁ ତରକାରୀ ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଟମାଟୋ, ଅଦା ରସୁଣ ପିଆଜ ପେଷ୍ଟ ଆଉ ପିଆଜ, କଞ୍ଚା ଲଙ୍କା, କରିଆ ପତ୍ର। ମୁଁ ତେଲ ବସେଇ ନେଇଛି। ତେଲଟା ଜିରା ସୋରିଷ ପକାଇ ଦେଇଛି। ଏବେ ପିଆଜ ପକାଇ ନେବି। ପିଆଜ ଟିକେ ଲାଲ ଲାଲ ଭାଜି ହେଇଗଲାଣି, ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଦେଖନ୍ତୁ ମୁଁ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଇଛି ଏଥିରେ। ଦେଖନ୍ତୁ ଏଇଟା ଟିକେ ଏମିତି ଭାଜି ହେଲା ବେଳେ ତାପରେ ଟମାଟୋ ପକାଇ ନେବେ। ଟମାଟୋକୁ ଭଲସେ ମିକ୍ସ କରିନେବେ। ଟମାଟୋ ଦେହରେ ଯାହା ଯେତକ ଆମର ଶୁଖା ମସଲା ସବୁ ରହୁଛି ନା, ସେ ସବୁ ପକାଇଦେବେ। ପକାଇକି ତାକୁ ଟିକେ ଘୋଡ଼େଇ ଦେବେ।
ଦେଖନ୍ତୁ, ମୁଁ ପକାଇ ନେଇଛି, ପକାଇକି ଘୋଡ଼େଇ ଦେଇଛି ମୁଁ। ଏଥିରେ ଯାହା ବି ଶୁଖା ପେଷ୍ଟ ସବୁ ଥିଲା। ତାପରେ ଏଥିରେ ଏଗୁଡ଼ା ସବୁ ଆଡ଼୍ କରିନେବେ, ଯେଉଁଟା ଆମର ଚଣା ଯାଇ, ଆଳୁ ଆଉ ସୋୟାବିନ୍ ବଡ଼ି ଆଡ଼୍ କରିନେବେ। ଆଡ଼୍ କରି ନେଇକି ଭଲସେ ମିକ୍ସ କରିବେ। ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ସେଗୁଡ଼ାକୁ କଷିବେ, ଯେମିତିକି ତା'ର ମାନେ ବଢ଼ିଆ ସ୍ମେଲ୍ ଆସିବ, ସେତିକି ପର୍ଯ୍ୟନ୍ତ କଷିବେ। କାରଣ ଯେତେ କଷା ହେବ ସେତେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଯେମିତି ଖାଉଛି, ମୁଁ ସେମିତି ହିଁ ଷ୍ଟାଇଲରେ ରୋଷେଇ କରୁଛି। ନିହାତି ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଏ ତରକାରୀଟା। ଆଉ ଚିକେନ୍ ବି ଖାଇବେନି ବା, ଏତେ ଟେଷ୍ଟ ହେବ। ଦେଖନ୍ତୁ, ଏଇଟା ମୁଁ କଷି ଦେଇଛି। ଏମିତି କଷି ହେଇଗଲା ପରେ, ଯେମିତିକି ତଳେ ଟିକେ ଟିକେ ଲାଗିଲା ଭଳିଆ ହେଇଯିବ, ସେତିକିବେଳକୁ ଆମେ ପାଣି ଆଡ଼୍ କରିବା। ମୋର ଏଇଟା କଷି ହେଇଯାଇଛି, କାରଣ ମୁଁ ପାଣି ଆଡ଼୍ କରିନେଉଛି ଏଇଥିରେ। ଆପଣ ଯେତିକି ପାଣି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେତିକି ରଖନ୍ତୁ। ତାପରେ ଏମିତି ମୁଁ ପାଣି ପକାଇ ଦେଇଛି, କାରଣ ମୋତେ ଟିକେ ଅଧିକ ଝୋଳ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ଅଧିକ ଝୋଳ ରଖିଦେଇଛି। ଦେଖନ୍ତୁ, ମୁଁ ଏଇଟା ପାଣି ପକାଇ ଦେଇଛି। ଆକୁ କୁକର୍ରେ ସିଟି ବସେଇଦେବେ। ମୁଁ 3ଟା ସିଟି ପରେ ମୁଁ ବାହାର କରିଦେଇଛି। ଦେଖନ୍ତୁ, ତରକାରୀଟା ଏମିତି ଦେଖାଯାଉଛି, କାରଣ ମୁଁ ଟିକେ ଝୋଳ ଅଧିକ ରଖିଛି ସେଇଥିପାଇଁ। ଦେଖନ୍ତୁ, ଏପଟେ ମୁଁ ଅଣ୍ଡା ପୋଚ୍ ବନେଇ ଦେଉଛି। ଦେଖନ୍ତୁ, ଲାଷ୍ଟରେ ମୋ ତରକାରୀ ଏମିତି ହେଇଯାଇଛି। ଚାଲନ୍ତୁ ଅଣ୍ଡା ପୋଚ୍ ବନେଇବା। ଅଣ୍ଡା ପୋଚ୍ ପାଇଁ ମୁଁ 2ଟା ଅଣ୍ଡାର ପୋଚ୍ ବନେଇବି। ଗୋଟେ ପ୍ୟାନ୍ ବସେଇଦେବେ। ପ୍ୟାନ୍ ବସେଇକି ଟିକେ ତାକୁ ତେଲ ପକାଇଦେବେ। ତେଲ ପକାଇ ସାରିଲା ପରେ ଅଣ୍ଡାଟାକୁ ଏମିତି ଫଟେଇକି ତାକୁ ପକାଇଦେବେ। ଦେଖନ୍ତୁ, ମୁଁ ପକାଇ ଦେଉଛି। ଏମିତି ପକାଇ ନେବେ। ତାପରେ ଆ ଦେହରେ ବେଶୀ କିଛି ଦରକାର ନାହିଁ। ଟିକେ ଆମର ଇଏ ଯେଉଁ ଗୋଲମରିଚ ପାଉଡ଼ର ଥିଲେ ସେଇଟା ବଢ଼ିଆ ଲାଗିବ, କାରଣ ମୋ ପାଖରେ ଗୋଲମରିଚ ପାଉଡ଼ର ନାହିଁ, ସେଇଥିପାଇଁ ମୁଁ ସ୍କିପ୍ କରିନେଇଛି। ଆପଣମାନଙ୍କ ପାଖରେ ଥିଲେ ସେଇଟା ପକାଇବେ। ମୁଁ କାରଣ ଏଇଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ହିଁ ପକାଉଛି, ଆଉ କିଛି ପକାଉନି। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକାଇ ନେଇଛି। ଲୁଣ ଲଙ୍କାଗୁଣ୍ଡ ଦୁଇଟା ଯାକ ପକାଇ ଦେଉଛି। ଦେଖନ୍ତୁ, ମୁଁ ପକାଇ ନେଇଛି ଏଇଟାକୁ, କାରଣ ଏଇଟା ଗୋଟେ 5 ମିନିଟ୍ ଏମିତି ହେବ, କାରଣ ଗୋଟେ ପଟେ ହିଁ ସିଝିବ ନା, ସେଇଥିପାଇଁ। ଚାଲନ୍ତୁ, ୟାକୁ ମୁଁ ରୋଲ୍ କରିନେବି। ଦେଖନ୍ତୁ, ମୁଁ ରୋଲ୍ କରିଦେଇଛି। ମୁଁ ୟାକୁ ଏବେ ବାହାର କରିଦେବି, କାରଣ ଏଇଟା ବହୁତ ହି ଇଜି, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଚାଲନ୍ତୁ, ଆଉ ଗୋଟେ ପକାଇ ନେବି ମୁଁ। ତେଲ ମୁଁ ପକାଇ ଦେଇଛି ତାୱାରେ। ତାପରେ ଅଣ୍ଡା ପକାଇ ନେବା। ଦେଖନ୍ତୁ, ଅଣ୍ଡା ମୁଁ ପକାଇଦେବି, କାରଣ ଏଇଠି ଟିକେ ଛିଟକି ଯାଇକି ପଡ଼ିଯାଇଛି। ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି। କିଛି ଟେନସନ୍ ନାହିଁ, ଆମର ପିଠା କରିକା ଅଛି ନା, ସେଇଥିରେ ସବୁ ସାଇଡ଼୍ ସାଇଡ଼୍ ବାହାର କରିଦେବେ। ପୁଣି ଯେମିତି ଗୋଲକୁ ସେମିତି ଗୋଲ ହେଇଯିବ। ଦେଖନ୍ତୁ, ମୁଁ କରିଦେଇ।